ଭାରତ ପ୍ରତି ଘୃଣାର ନିଆଁରେ ଜଳୁଥିବା ପାକିସ୍ତାନର ଆର୍ଥିକ ଅବସ୍ଥା ଏତେ ଖରାପ ହୋଇସାରିଲାଣି ଯେ ଏବେ ସେଠାରେ ବୁଲା କୁକୁରଙ୍କୁ ଧରି ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ପାକିସ୍ତାନର ସିନ୍ଧ ପ୍ରଦେଶର ବିଧାନସଭାରେ ଏପରି ଏକ ବିଲ୍ ଆଗତ ହୋଇଛି, ଯେଉଁଥିରେ ପାକିସ୍ତାନରୁ କୁକୁର ଧରା ହୋଇ ଚୀନ ଓ ଫିଲିପିନ୍ସକୁ ବିକ୍ରି କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଭାରତକୁ ସବୁ କଥାରେ ଯୁଦ୍ଧ ଧମକ ସହ ପରମାଣୁ ବୋମା ପକାଇ ଧ୍ୱଂସ କରିଦେବାକୁ ଚେତାବନୀ ଦେଉଥିବା ପାକିସ୍ତାନ କିଭଳି ଭାବେ ଦେବାଳିଆ ସ୍ଥିତିକୁ ଆସିଗଲାଣି, ତାହା ଏହି ଘଟଣାରୁ ଅନୁମାନ କରାଯାଇପାରେ। ପାକିସ୍ତାନର ଅବସ୍ଥା ଏତେ ଖରାପ ହୋଇସାରିଛି ଯେ ଏବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କୁକୁର ବିକିବା କଥା ଚିନ୍ତା କରୁଛନ୍ତି। ବୁଲା କୁକୁରଙ୍କୁ ବିକ୍ରି କରି ପାକିସ୍ତାନ ସରକାର ନିଜ ଦେଶବାସୀଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା କଥା ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି। ସିନ୍ଧ ପ୍ରଦେଶର ବିଧାନସଭାରେ ଆଗତ ହୋଇଥିବା ଏହି ବିଲ୍ରେ ପ୍ରସ୍ତାବ ରହିଛି ଯେ ପାକିସ୍ତାନରେ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ଓ ଗଳିକନ୍ଦିରେ ବହୁ ବୁଲା କୁକୁର ଏଣେତେଣେ ବୁଲୁଛନ୍ତି। ଯଦି ସେମାନଙ୍କୁ ଧରି ଉନ୍ନତ ଶୈଳୀରେ ପ୍ରଜନନ କରାଯାଏ ଏବଂ କୁକୁର ମାଂସର ବେଶ୍ ଚାହିଦା ଥିବା ଚୀନ ଓ ଫିଲିପିନ୍ସ ଭଳି ଦେଶକୁ ବିକ୍ରି କରାଯାଏ, ତେବେ ପାକିସ୍ତାନର ଆର୍ଥିକ ଅବସ୍ଥାରେ ଏହା ସହାୟକ ହୋଇପାରେ। ଏହା ସହ ବୁଲା କୁକୁରଙ୍କ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟା ବି ସମାଧାନ ହୋଇପାରେ। କାରଣ ପାକିସ୍ତାନରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ହେବା ସହ ପ୍ରଶାସନ ପାଇଁ ବି ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ପାକିସ୍ତାନ ଆର୍ଥିକ କାଙ୍ଗାଳ ଅବସ୍ଥା ଦେଇ ଗତି କରୁଥିବା ବେଳେ କୁକୁର ବିକିବା ଏକ ଭଲ ପ୍ରସ୍ତାବ ବୋଲି ବିଚାର କରାଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ଖାଲି କୁକୁର ବିକିଲେ ପାକିସ୍ତାନର ଆର୍ଥିକ ବୋଝ ବା ଋଣ ସମସ୍ୟା ଦୂର ହୋଇପାରିବ? ଏହି ନିକଟରେ ପାକିସ୍ତାନ ଚୀନକୁ ବହୁ ସଂଖ୍ୟାରେ ଗଧ ବିକ୍ରି କରିସାରିଛି। ଗଧ ଚମଡ଼ାରୁ ଚୀନରେ ଏକ ପାରମ୍ପରିକ ଔଷଧ ତିଆରି ହୁଏ, ଯେଉଁଥିପାଇଁ ନିଜ ଦେଶରେ ପ୍ରଚୁର ଗଧ ଥିଲେ ମଧ୍ୟ ପାକିସ୍ତାନଠାରୁ ଆହୁରି ଗଧ କିଣୁଛି ଚୀନ। ତେବେ ସେ ଯାହା ହେଉନା କାହିଁକି, ଦୁଇ ବେଳାର ଖାଦ୍ୟ ଯୋଗାଡ଼ କରିବା ପାଇଁ ଗଧ ଓ ବୁଲା କୁକୁରଙ୍କୁ ବିକ୍ରି କରୁଥିବା ପାକିସ୍ତାନ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେବା ସତରେ ହାସ୍ୟାସ୍ପଦ ନୁହେଁ କି? Bureau report, DTV Odia.